ଓହୋ, ଏ ମୁଁ ଯାଉଛି ପୈରହିତ ଏ ରାଜା ଘରକୁ, କାନ୍ଧରେ ବେଗ ପଇତା ଧରି ପାରିବୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ଖାଇ ପାରିଲେ ଦବୁ ମୋ ଭାରିଟାକୁ, ମୁଁ ଯାଉଛି ପୈରହିତ ରାଜା ଘରକୁ। ଜନମ ମୋର ବୁଲେ ମୁଁ ଧରେ। ଆଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୈରହିତ ରାଜା ଘରକୁ। ଭାରି ଜାନ ମଗେଲି ଯାଏ ବଜାର। ହେଲେ ଶୁଣେ ନାହିଁ ମୋର କଥାକୁ, ଯାଉଛି ପୈରହିତ ରାଜା ଘରକୁ। ହଇଲେ ରଙ୍ଗ, ଏ ରଙ୍ଗବତୀ କନକଲତା, ଏ ଅଇଲ ଅଇଲ। ହଇରେ ନାତିଆ। ଓ।
ଏଇଠି ଓଳିକି।
ହଁ, ନାତିଆ। ଏ ନାତୁଣୀରାକୁ ଡାକୁଥିଲି, ତୁ କୋଉଠି ଖସି ପଇଲୁ?
ବ୍ରାହ୍ମଣିଆ ଲୋକ ତ ଭୋଜି ପଇଲେ ଖାଲି କନ କନ।
ନାତିଆରେ, ଆଜି ଗୋଟେ ବଡ ଶୁଭ ଖବର ଶୁଣିଛି। ଯିବା?
ହଁ, ଯିବା ଯେ।
ହଁ।
ଏ ଯୋଉ କହିଲ ଡେରି ହେଲା କାହିଁକି? ଏ ଯୋଉ ପ୍ରମୋଦ ଆମର ଭାଇନା, କୁଆଡେ ଏମିତି ନସର ବସର କି ଧାଇଁଛ?
ହଁ।
ମୁଁ କହିଲି ଯାଉଛି ଅଯୋଧ୍ୟା।
ଓହୋ, ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ, ଭୋଜି ଭାତ ଖାଇବୁ, ଦାନ ଦକ୍ଷିଣା ଆଣିକି ଆସିବୁ।
ସବୁ କାମ ଶେଷ କରିଦେଇଛ? ହଏ ନାତିଆ, ମୋ ନାତୁଣୀରା କୁଆଡେ ଗଲେ?
ସେ କହିଲେ ଅଜା, ଆମ ଗୋଡ କଣ ହେଇଗଲାଣି, ଆମେ ଗଛ ମୂଳ ବରଗଛ ପୋଖରୀ ହୁଡା, ସେଇଠି ଟିକେ ରେଷ୍ଟ ନେଇଛୁ।
ଓହୋ।
ଅଜା କହିବ ଟିକେ ଡାକିବ, ଶୁଣିବା ଦୋଷ ଅଛି।
ତାହେଲେ ଡାକିବି।
ଜୋରେ କି ଡାକିବ।
ହଇଲେ ରଙ୍ଗ, ଏ କନକ, ଏ ଅଇଲ ଅଇଲ।
ଅଜା, କି ଗରମ ହଉଛି।
ନାତୁଣୀ, ଆଜି ଭାଦ୍ରବ ମାସ ଶେଷ, ତତେ ଆହୁରି ଗରମ ହଉଛି।
ହଁ। ଅଜା, ମତେ ପରା ଗରମ ହଉଛି।
ଓହୋ।
ଅଜା, ଏଇଠି ହେଲି।
ଅଜା, ତମକୁ ବାତ ମାରୁଛି ନା କଣ?
ନାତୁଣୀ ଲୋ, ବୁଦ୍ଧ ଲୋକ ତ କଲ୍ୟାଣ କରୁ କରୁ ଗୋଟା ଖସୁଡ଼ି ଗଲା।
ଅଜା। ଅଜା, ମୁଁ ଏଇଠି କଲି।
ହଁ।
ଏଇଠି ଶୁକୁଟା ଭାଇନା, ତମେ କେତେବେଳେ ପଳେଇଲଣି ତ?
ତମେ ତ ଜାଣିନ।
ଏଇଠି କଲୁ।
ଆୟୁଷ୍ମାନ ଭବ।
ଅଜା ଲୋ, ତମେ ଡାକିଲ।
ଆଲୋ ନାତୁଣୀ, ଆଜି ଗୋଟେ ଶୁଭ ଖବର ଶୁଣିଲି, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି। କହିବି, ଆଜି ଅଯୋଧ୍ୟା ହୋଟେଲ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଏ ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ରାମଚନ୍ଦ୍ର କାହିଁକି ରାଘବ ଯେ?
ଓହୋ।
ଅଜା, ଏଟା କାଲୁଣିଟେ।
ହଁ, ଏ ବି ଭଲଟା ଆଉ।
ଏ ଶୁକୁଟିଟା ହଉଛି ଥଣ୍ଟ କାଲୁଣି।
ଅଜା, ତାହେଲେ ବଡ ପାଟିରେ କହୁନ।
କହିବି, ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ମୁଁ କଣ କାଲା?
ବୋଲ। ନାଇଁ, ମୁଁ ହଉଛି କେଲା।
ହଁ, ତମେ କେଲା, ଚାଲ ଯିବା।
ନାତିଆ, ଅଯୋଧ୍ୟା ବହୁତ ବାଟ, ବର୍ଷା ଦିନ, ହାଉଲା ହାଉଲା ଯିବା ଯିବା। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର। ଅଭିଷେକକୁ ଦେଖିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର। ହେଲେ ଦେଖିବା ପଦାର୍ଥକୁ ଦେଖିବା ସେଠାର। କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର। କେତେ ମୁନି ଋଷି ଆମ୍ଭେ ଦେଖିବା ସେଠାର। କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର।